କଳିଙ୍ଗ ଟିଭି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୁଁ ନିମାପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ପ୍ରିୟଦର୍ଶିନୀ ନାୟକ। ଆମ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ 20ତମ କୁମାର ଉତ୍ସବ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମ ଉପରେ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଅଗ୍ରଣୀ ସଂଗଠନ ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ ପାଟପୁରର କପିଳେଶ୍ୱର ମହାଦେବଙ୍କଠାରେ 20ତମ କୁମାର ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିନେ ତାରକା ଅଶ୍ରୁମୋଚନ ମହାନ୍ତି ଯୋଗ ଦେଇଥିଲେ। ଏଥିରେ ସଂଗଠନର ସମ୍ପାଦକ ସୁମନ୍ତ ମହାରଣା, ଉପଦେଷ୍ଟା ପ୍ରଣବ ସ୍ୱାଇଁ, ସମାଜସେବୀ ମହେନ୍ଦ୍ର ସିଂ ଭାଟିଆ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ଭାଗରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ଲିଟିଲ୍ ଷ୍ଟାର ଗ୍ରୁପର 20ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ପ୍ରତିବର୍ଷ ନିଆଯାଇଥାଏ। ମାତ୍ର କରୋନାର କହର ଯୋଗୁଁ ଏଥର ବାର୍ଷିକ ଉତ୍ସବକୁ ଅତି ସୀମିତ ଭାବରେ ପାଳନ କରାଯାଉଛି। ଏଥିରେ ଏ ଅଞ୍ଚଳର ଏବଂ ବାହାରର ମଧ୍ୟ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସୁମନ୍ତ ମହାରଣାଙ୍କ ନେତୃତ୍ୱରେ ଏବଂ ସଂଘର ସମସ୍ତ କର୍ମକର୍ତ୍ତାମାନେ ଅତି ଉତ୍ସାହିତ ହୋଇ ଏହି ବାର୍ଷିକ ଉତ୍ସବକୁ ଅତି ଆନନ୍ଦର ସହକାରେ ପାଳନ କରୁଛନ୍ତି।
ଖୁସି ଲାଗୁଛି। ଏଠି ଲିଟିଲ୍ ଷ୍ଟାର ଗ୍ରୁପ୍ ତରଫରୁ କୁମାର ଉତ୍ସବ ଦ୍ୱାରା ଫୁଲ ବଉଳ ବେଣୀ କାର୍ଯ୍ୟକ୍ରମ ଏଇଟା ପ୍ରତିବର୍ଷ ହୋଇଆସୁଛି। ଚଳିତ ବର୍ଷ ଏଇ କୋଭିଡ଼ କଟକଣା ଯୋଗୁଁ ଏଇ ଇଏଟା ଟିକେ ସୀମିତ ଲୋକଙ୍କ ଭିତରେ ଅନୁଷ୍ଠିତ ହୋଇ ଆସିଛି।
ଏଠି ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ ପ୍ରତିବର୍ଷ କୁମାର ଉତ୍ସବ ପାଳିତ କରାଯାଉଛି। ଏହି ଫୁଲ ବଉଳ ବେଣୀ କାର୍ଯ୍ୟକ୍ରମରେ ଆମେ ପ୍ରତିବର୍ଷ ଯୋଗ ଦେଉ, କିନ୍ତୁ ଚଳିତ ବର୍ଷ କରୋନା ଯୋଗୁଁ ସୀମିତ ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠାକୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତି ଏବଂ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଏ।
କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ବିଭିନ୍ନ ପ୍ରତିଯୋଗୀ ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକର କଣ୍ଠଶିଳ୍ପୀ ଇପ୍ସିତା ପୃଷ୍ଟିଙ୍କୁ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସେହିପରି ଲେଖକ କାଳୀ କିଙ୍କରଙ୍କର ପୁସ୍ତକ ପ୍ରେମିକା ଓ ପ୍ରିୟତମା ଉନ୍ମୋଚିତ ହୋଇଥିଲା। ଦୀର୍ଘ 20 ବର୍ଷ ଧରି ଲିଟିଲ୍ ଷ୍ଟାର ଗ୍ରୁପ୍ ପକ୍ଷରୁ କୁମାର ଉତ୍ସବରେ ଫୁଲ ବଉଳ ବେଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
ଏ ଫୁଲ ବଉଳ ବେଣୀ ଏକ ସାମୂହିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଏ ଜ୍ଞାନୀଗୁଣୀମାନଙ୍କୁ, ଯେଉଁମାନେ କରୋନାରେ ବହୁ ବାଧାବିଘ୍ନ ସତ୍ତ୍ୱେ ବି ନିଜ କର୍ମରୁ ଅବ୍ୟାହତ ହେଇନାହାନ୍ତି, ଯେଉଁମାନେ ନିଜ କଳା କ୍ଷେତ୍ରରେ ସମ୍ମାନ ଦେଇ ଓଡ଼ିଶାକୁ ଟାଣି ଆଣିଛନ୍ତି ସାମ୍ନାକୁ, ସେମାନଙ୍କୁ ମଧ୍ୟ କିଛି ଗର୍ବ ଗୌରବ, ଯେଉଁମାନଙ୍କ ପାଇଁ ଗର୍ବିତ ଆମର ଓଡ଼ିଶା ମାଟି, ସମସ୍ତଙ୍କୁ ସମ୍ମାନିତ କରିଛନ୍ତି ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ସେଥିପାଇଁ ମୁଁ ତ ଅନ୍ତତଃ ପକ୍ଷେ ଭାରି ଖୁସି ଲାଗିଲା।
ସାଂସ୍କୃତିକ ସମାରୋହ ଫୁଲ ବଉଳବେଣୀ ଯେହେତୁ କରୋନା ଚାଲିଛି, ତେଣୁକରି ଆମେ ଆଜି ଏ କାର୍ଯ୍ୟକ୍ରମକୁ ନିରାଡ଼ମ୍ବର ଭାବରେ ଖୁବ୍ କମ୍ ଲୋକଙ୍କୁ ନେଇକରି ପାଳନ କଲୁ। ଆଜି ଆମ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଜଣେ ଜଣାଶୁଣା ଅଭିନେତା ଶ୍ରୀଯୁକ୍ତ ଅଶ୍ରୁମୋଚନ ମହାନ୍ତି, ତାଙ୍କ ସହିତ ଶିଶୁ କଳାକାର ଇଶିତା ପୃଷ୍ଟି, ଅଦିତି ଦାସଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଶିଶୁ ପ୍ରତିଭାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଲୋକଲୋଚନକୁ ଆଣିବା ହେଉଛି ଏହାର ମୂଳ ଲକ୍ଷ୍ୟ। ତେଣୁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଦିବସମାନଙ୍କରେ ଇଏ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଖକୁ ଯାଆନ୍ତି ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଇବା, କଳାତ୍ମକ ଦିଗରେ ଏମାନେ ଲୋକମାନଙ୍କ ପାଖକୁ ଯାଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଯାହାକି ଇଏ ଅଞ୍ଚଳରେ କାହିଁକି ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି।
ଏହି କାର୍ଯ୍ୟକ୍ରମ କୋଭିଡ କଟକଣାରେ ଅନୁଷ୍ଠିତ ହୋଇଥିଲା ବେଳେ ଅତିଥିମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଗୋପରୁ ସିନିୟର ରିପୋର୍ଟର ଅଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ ପ୍ରିୟଦର୍ଶିନୀ ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।